ଏହି ଗଛର ନାମ ହେଉଛି ଆଖୁ ଗଛ। ଏହାକୁ ଇଂରାଜୀରେ ସୁଗରକେନ୍ ଟ୍ରି କୁହାଯାଏ। ଏହି ଗଛର ନାମ ହେଉଛି ପିଜୁଳି ଗଛ। ଏହାକୁ ଇଂରାଜୀରେ ଗୁଆଭା ଟ୍ରି କୁହାଯାଏ। ଏହି ଗଛର ନାମ ହେଉଛି ତେନ୍ତୁଳି ଗଛ। ଏହାକୁ ଇଂରାଜୀରେ ଟାମରିଣ୍ଡ ଟ୍ରି କୁହାଯାଏ। ଏହି ଗଛର ନାମ ହେଉଛି ସେଓ ଗଛ। ଏହାକୁ ଇଂରାଜୀରେ ଆପଲ୍ ଟ୍ରି କୁହାଯାଏ। ଏହି ଗଛର ନାମ ହେଉଛି ଆମ୍ବ ଗଛ। ଏହାକୁ ଇଂରାଜୀରେ ମ୍ୟାଙ୍ଗୋ ଟ୍ରି କୁହାଯାଏ। ଏହି ଗଛର ନାମ ହେଉଛି କପା ଗଛ। ଏହାକୁ ଇଂରାଜୀରେ କଟନ୍ ଟ୍ରି କୁହାଯାଏ। ଏହି ଗଛର ନାମ ହେଉଛି ଝୋଟ ଗଛ। ଏହାକୁ ଇଂରାଜୀରେ ଜୁଟ୍ ଟ୍ରି କୁହାଯାଏ। ଏହି ଗଛର ନାମ ହେଉଛି ଖଜୁରୀ ଗଛ। ଏହାକୁ ଇଂରାଜୀରେ ଡେଟ୍ ପାମ୍ ଟ୍ରି କୁହାଯାଏ।
ଏହି ଗଛର ନାମ ହେଉଛି ନଡ଼ିଆ ଗଛ। ଏହାକୁ ଇଂରାଜୀରେ କୋକୋନଟ୍ ଟ୍ରି କୁହାଯାଏ। ଏହି ଗଛର ନାମ ହେଉଛି ଅଶ୍ୱତ୍ଥ ଗଛ। ଏହାକୁ ଇଂରାଜୀରେ ପିପଲ ଟ୍ରି କୁହାଯାଏ। ଏହି ଗଛର ନାମ ହେଉଛି ଲେମ୍ବୁ ଗଛ। ଏହାକୁ ଇଂରାଜୀରେ ଲେମନ୍ ଟ୍ରି କୁହାଯାଏ। ଏହି ଗଛର ନାମ ହେଉଛି ଡିମିରି ଗଛ। ଏହାକୁ ଇଂରାଜୀରେ ସାଇକାମୋର ଟ୍ରି କୁହାଯାଏ। ଏହି ଗଛର ନାମ ହେଉଛି କଦଳୀ ଗଛ। ଏହାକୁ ଇଂରାଜୀରେ ବାନାନା ଟ୍ରି କୁହାଯାଏ। ଏହି ଗଛର ନାମ ହେଉଛି ବରଗଛ। ଏହାକୁ ଇଂରାଜୀରେ ବାନାୟାନ ଟ୍ରି କୁହାଯାଏ। ଏହି ଗଛର ନାମ ହେଉଛି ଅମୃତଭଣ୍ଡା ଗଛ। ଏହାକୁ ଇଂରାଜୀରେ ପାପାୟା ଟ୍ରି କୁହାଯାଏ। ଏହି ଗଛର ନାମ ହେଉଛି ଶାଗୁଆନ ଗଛ। ଏହାକୁ ଇଂରାଜୀରେ ଟିକ୍ ଟ୍ରି କୁହାଯାଏ। ଏହି ଗଛର ନାମ ହେଉଛି ଶାଲ ଗଛ। ଏହାକୁ ଇଂରାଜୀରେ ସାଲ୍ ଟ୍ରି କୁହାଯାଏ। ଏହି ଗଛର ନାମ ହେଉଛି ତୁଳସୀ ଗଛ। ଏହାକୁ ଇଂରାଜୀରେ ହୋଲି ବସିଲ୍ ଟ୍ରି କୁହାଯାଏ। ଏହି ଗଛର ନାମ ହେଉଛି ନିମ୍ବ ଗଛ। ଏହାକୁ ଇଂରାଜୀରେ ନିମ୍ ଟ୍ରି କୁହାଯାଏ। ଏହି ଗଛର ନାମ ହେଉଛି ବାଉଁଶ ଗଛ। ଏହାକୁ ଇଂରାଜୀରେ ବମ୍ବୋ ଟ୍ରି କୁହାଯାଏ। ଏହି ଗଛର ନାମ ହେଉଛି ଦେବଦାରୁ ଗଛ। ଏହାକୁ ଇଂରାଜୀରେ ଦେବଦାର ଟ୍ରି କୁହାଯାଏ। ଏହି ଗଛର ନାମ ହେଉଛି ବରକୋଳି ଗଛ। ଏହାକୁ ଇଂରାଜୀରେ ଜୁଜୁବେ ଟ୍ରି କୁହାଯାଏ। ଏହି ଗଛର ନାମ ହେଉଛି ଚନ୍ଦନ ଗଛ। ଏହାକୁ ଇଂରାଜୀରେ ସ୍ୟାଣ୍ଡେଲଉଡ୍ ଟ୍ରି କୁହାଯାଏ। ଏହି ଗଛର ନାମ ହେଉଛି ଘିକୁଆଁରୀ ଗଛ। ଏହାକୁ ଇଂରାଜୀରେ ଏଲୋଭେରା ଟ୍ରି କୁହାଯାଏ। ଏହି ଗଛର ନାମ ହେଉଛି ଅରଖ ଗଛ। ଏହାକୁ ଇଂରାଜୀରେ କେଲୋଟ୍ରପିସ୍ ଟ୍ରି କୁହାଯାଏ। ଏହି ଗଛର ନାମ ହେଉଛି ଅଁଳା ଗଛ। ଏହାକୁ ଇଂରାଜୀରେ ମାଲକା ଟ୍ରି କୁହାଯାଏ। ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।